ଯଦି ଆମେ ରାଧାରାଣୀଙ୍କର କଥା କହିବା ଆଉ ସେଥିରେ ଶ୍ରୀକୃଷ୍ଣ ହିଁ ନଥିବେ, ଏହା ତ ସମ୍ଭବ ହିଁ ନୁହେଁ। କାହିଁକିନା ରାଧାକୃଷ୍ଣ ଦୁଇ ଜଣ ଦୁଇ ଜଣଙ୍କ ବିନା ଅଧୁରା। ଏମିତିରେ ତ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଅନନ୍ତ କାଳରୁ ରହିଛି। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ନାରାୟଣ କୃଷ୍ଣଙ୍କର ଅବତାର ନେଲେ, ସେତେବେଳେ ଏହି ସଂସାରକୁ ପ୍ରେମର ଅର୍ଥ ବୁଝାଇବା ପାଇଁ କୃଷ୍ଣଙ୍କର ଅଂଶ ରାଧା ଯମୁନା ନଦୀ କୂଳରେ ଥିବା ରାବଲ ଗ୍ରାମର ବୃଷଭାନୁ ଓ କୀର୍ତ୍ତିଙ୍କ କୋଳରେ ରାଧା ରୂପରେ ଜନ୍ମ ନେଲେ। ଜନ୍ମ ସହିତ ହିଁ ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଗଲା। କିନ୍ତୁ ଫ୍ରେଣ୍ଡସ୍, ଏମିତି କ'ଣ ପରିସ୍ଥିତି ଆସିଥିଲା ରାଧାଙ୍କୁ କୃଷ୍ଣଙ୍କ ବିରହର ସାମ୍ନା କରିବାକୁ ପଡ଼ିଥିଲା? କୃଷ୍ଣ କାହିଁକି ନିଜର ପ୍ରିୟ ବଇଁଶୀକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଥିଲେ? ଏସବୁ ପ୍ରଶ୍ନର ଉତ୍ତର ଆମେ ଏଇ ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଏହା କୁହାଯାଏ କି ରାଧାରାଣୀ ଜନ୍ମରୁ ଅନ୍ଧ ଥିଲେ। ସେ ସ୍ୱର୍ଗରୁ ହିଁ ପ୍ରତିଜ୍ଞା କରି ଆସିଥିଲେ କି ଯେବେ ଶ୍ରୀକୃଷ୍ଣ ତାଙ୍କୁ ଦେଖିବେ, ତେବେ ଯାଇ ସେ ସାରା ସଂସାରକୁ ଦେଖିବେ। ଦେଖୁଛନ୍ତି ତ ଆରମ୍ଭରୁ ହିଁ ଦୁଇ ଜଣଙ୍କ ମଧ୍ୟରେ କେମିତି ସମ୍ପର୍କ। ପିଲାବେଳରୁ ହିଁ ଶ୍ରୀକୃଷ୍ଣ ନିଜର ଲୀଳା ଓ ବଇଁଶୀ ଦ୍ୱାରା ପୁରା ବର୍ଷାନାବାସୀଙ୍କୁ ମନ ମୋହି ନେଇସାରିଥିଲେ। ରାଧା ଓ କୃଷ୍ଣ 8 ବର୍ଷରୁ ହିଁ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଶ୍ରୀକୃଷ୍ଣଙ୍କୁ ତାଙ୍କ ଜୀବନରେ ରାଧା ଓ ବଇଁଶୀ ଦୁଇ ଜଣ ବହୁତ ପ୍ରିୟ ଥିଲେ। ରାଧା ଓ ବଇଁଶୀ ମଧ୍ୟରେ ମଧ୍ୟ ଅଦ୍ଭୁତ ସମ୍ପର୍କ ଥିଲା। ଯେବେ କୃଷ୍ଣ ବଇଁଶୀ ବଜାଉଥିଲେ, ରାଧା କୃଷ୍ଣଙ୍କ ପାଖକୁ ଧାଇଁ ଆସୁଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ବଇଁଶୀର ସ୍ୱରରେ ମଗ୍ନ ରହୁଥିଲେ, ଯାହା ତାଙ୍କ ପ୍ରେମକୁ ଅତି ଘନିଷ୍ଠ କରୁଥିଲା। ତାହା ଥିଲା ଯମୁନା ନଦୀ କୂଳରେ ଦୁଇ ଜଣ ଘଣ୍ଟା ଘଣ୍ଟା ଧରି ସମୟ ବିତାଉଥିଲେ। ତାଙ୍କର ଏହି ପ୍ରେମ କିଛି ବର୍ଷ ପାଇଁ ଥିଲା, କାହିଁକିନା କୃଷ୍ଣଙ୍କର ମାମୁଁ କଂସକୁ ଯେତେବେଳେ ଜଣାପଡ଼ିଲା କି କୃଷ୍ଣ ବୃନ୍ଦାବନରେ ଅଛନ୍ତି, ଆଉ ସେ କୃଷ୍ଣଙ୍କୁ ଅତି ଶୀଘ୍ର ମଥୁରାକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରିଦେଲେ, ଯାହା ପାଇଁ କୃଷ୍ଣଙ୍କୁ ଯଶୋଦା ମା ପୁରା ଗାଁ ସହ ରାଧାଙ୍କୁ ଛାଡ଼ି ଯିବାର ଥିଲା। କୃଷ୍ଣ ଓ ରାଧା ଦୁଇ ଜଣଙ୍କୁ ହିଁ ଜଣାଥିଲା କି କୃଷ୍ଣ ଆଉ ବୃନ୍ଦାବନକୁ କେବେ ବି ଫେରିବେନି। ବହୁତ ଦିନ ଯାଏଁ ଦୁହେଁ ଦୁହିଁଙ୍କୁ ଦେଖା ମଧ୍ୟ କରିପାରିବେନି। ମଥୁରା ଯିବା ପୂର୍ବରୁ ରାଧା କୃଷ୍ଣଙ୍କଠାରୁ ଦୁଇଟି ବଚନ ନେଇଥିଲେ। ପ୍ରଥମ ବଚନ ଥିଲା, ରାଧାର ହୃଦୟରେ କାଳ କାଳ ପାଇଁ କେବଳ କାହ୍ନା ବାସ କରିବ। ଦ୍ୱିତୀୟ ବଚନ ଥିଲା, ମୃତ୍ୟୁ ପୂର୍ବରୁ ରାଧାଙ୍କୁ କେବଳ କାହ୍ନାର ଦର୍ଶନ ହେବ। ଏହି ଦୁଇଟି ବଚନ ଦେବା ପରେ ଶ୍ରୀକୃଷ୍ଣ ଜାଣିସାରିଥିଲେ ରାଧା ତାଙ୍କ ବିରହରେ ବହୁତ ବିଳାପ କରିବେ। ରାଧା ସବୁବେଳେ ଖୁସିରେ ରହିବା ପାଇଁ ଶ୍ରୀକୃଷ୍ଣ ରାଧାଙ୍କଠୁ ମଧ୍ୟ ବଚନ ନେଇଥିଲେ। ବଚନଟି ଥିଲା, ରାଧା କୃଷ୍ଣଙ୍କ ପାଇଁ ଗୋଟିଏ ଟୋପା ଲୁହ ମଧ୍ୟ ଝରାଇବେ ନାହିଁ। ଏହି ବଚନ ନେବା ପରେ ଶ୍ରୀକୃଷ୍ଣ ମଥୁରା ଯିବାକୁ ବାହାରିଲେ। ରାଧା ବୃନ୍ଦାବନରେ ହିଁ ରହିଗଲେ। ତାପରେ ଶ୍ରୀକୃଷ୍ଣ ମଥୁରା ଯାଇ ମାମୁଁ କଂସଙ୍କୁ ବଧ କରି ନିଜର ପିତା ବସୁଦେବ ଓ ମାତା ଦେବକୀଙ୍କୁ ମୁକ୍ତ କରିଥିଲେ। ପରେ ସେ ଆଗକୁ ବଢ଼ି ପ୍ରଜାଙ୍କ ମଙ୍ଗଳ ପାଇଁ ଦ୍ୱାରିକା ନଗରୀର ସ୍ଥାପନା କରିଥିଲେ, ଯାହା ପାଇଁ ତାଙ୍କୁ ଦ୍ୱାରିକାଧିପତି କୁହାଗଲା। କୃଷ୍ଣ ଦ୍ୱାରିକାରେ ରୁକ୍ମଣୀ ଓ ସତ୍ୟଭାମାଙ୍କୁ ବିବାହ କରିଥିଲେ। ଏହା ସହିତ ଶ୍ରୀକୃଷ୍ଣଙ୍କର 16,108 ଜଣ ରାଣୀ ଥିଲେ, ଯାହାଙ୍କ ମଧ୍ୟରୁ ରୁକ୍ମଣୀ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ପତ୍ନୀ ଥିଲେ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ବିବାହକୁ ଆମେ ପ୍ରକୃତ ପ୍ରେମ ବୋଲି କହନ୍ତି, କିନ୍ତୁ ରାଧାକୃଷ୍ଣ ତ କେବେ ବିବାହ କରିନଥିଲେ। କେବଳ ଦୁଇ ଜଣ ଦୁଇ ଜଣଙ୍କୁ ମନ ପ୍ରାଣ ଦେଇ ପ୍ରେମ କରିଥିଲେ। ଗୋଟିଏ ଅପୂର୍ବ ବନ୍ଧନ ଦ୍ୱାରା ଉଭୟ ବାନ୍ଧି ହୋଇଥିଲେ। ଫ୍ରେଣ୍ଡସ୍, ରାଧାକୃଷ୍ଣଙ୍କ ପ୍ରେମ କାହାଣୀକୁ ନେଇ ବହୁତ କଥା ଅଛି, ସେଥିମଧ୍ୟରୁ ଗୋଟିଏ ଶୁଣନ୍ତୁ। ଶ୍ରୀକୃଷ୍ଣ କେବେ କେବେ ଶୋଇଥିବା ସମୟରେ ରାଧେ ଶ୍ରୀ ରାଧେ ନାମ ନେଉଥିଲେ, ଯାହାକି ଶ୍ରୀକୃଷ୍ଣଙ୍କ ରାଣୀମାନଙ୍କୁ ଭଲ ଲାଗୁନଥିଲା। ଥରେ ରୁକ୍ମଣୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଆମେ ସମସ୍ତେ ଆପଣଙ୍କୁ ପ୍ରେମ କରୁ, ହେଲେ ରାଧାରାଣୀଙ୍କ ପାଖରେ ଏମିତି କ'ଣ ଅଛି ଆପଣ ଶୋଇଥିବା ସମୟରେ ମଧ୍ୟ ତାଙ୍କୁ ମନେ ପକାନ୍ତି? ଶ୍ରୀକୃଷ୍ଣ କହିଲେ, ତୁମେ ଦିନେ ରାଧାରାଣୀଙ୍କୁ ଭେଟି ଆସ, ତୁମକୁ ଆପେ ଆପେ ଜଣାପଡ଼ିଯିବ। ଆଉ ହଁ, ତାଙ୍କ ପାଇଁ କିଛି ନେଇକି ଯିବ। ତାପରେ ରୁକ୍ମଣୀ ରାଧାଙ୍କ ପାଖକୁ ଯିବାକୁ ବାହାରିଲେ। ସାଙ୍ଗରେ ବହୁତ ଗରମ ଥିବା କ୍ଷୀର ନେଇଯାଇଥିଲେ। ତାପରେ ସେ ରାଧାଙ୍କ ମହଲରେ ପହଞ୍ଚିଗଲେ। ସେଠାରେ ସେ ଜଣେ ସ୍ତ୍ରୀଙ୍କୁ ଭେଟିଲେ। ତାଙ୍କୁ ପଚାରିଲେ, ଆପଣ କ'ଣ ରାଧା? ସେ ସ୍ତ୍ରୀ ଜଣକ ଉତ୍ତର ଦେଲେ, ନା, ମୁଁ ରାଧା ନୁହଁ, ମୁଁ ତାଙ୍କ ସେବିକା। ରାଧାରାଣୀଙ୍କୁ ତ ସାତ ଦ୍ୱାର ଖୋଲିଲା ପରେ ଭେଟିପାରିବେ, ରୁକ୍ମଣୀ ସବୁ ଦ୍ୱାରକୁ ପାର କରି ଗଲେ। ଯେତେବେଳେ ସେ ରାଧାଙ୍କ କକ୍ଷରେ ପହଞ୍ଚିଲେ, ତାଙ୍କୁ ଜ୍ଞାତ ହେଲା କି ରାଧା ଅନେକ ଦିନ ଅନେକ ରାତି କୃଷ୍ଣଙ୍କ ନାମ ଜପ କରୁଥିଲେ ଆଉ ଏହି ସଙ୍ଗେ ସଙ୍ଗେ ହିଁ ସେ ବିଶ୍ରାମ କରୁଛନ୍ତି। ଯେତେବେଳେ ରାଧାଙ୍କୁ ଜ୍ଞାତ ହେଲା, ସେ ସଙ୍ଗେ ସଙ୍ଗେ ଶୟନରୁ ଜାଗି ଉଠିଲେ। କହିଲେ, କୃଷ୍ଣ ଆଜି ମୋ ସହ ଭେଟ କରିବାକୁ କାହାକୁ ପଠାଇଛନ୍ତି? ରୁକ୍ମଣୀ ଆଶ୍ଚର୍ଯ୍ୟ ହୋଇଗଲେ। କେବଳ କୃଷ୍ଣଙ୍କର ନାମ ଶୁଣି ରାଧା ଜାଗ୍ରତ ହୋଇଗଲେ। କେବଳ କୃଷ୍ଣଙ୍କ କଥା ପଚାରି ଚାଲିଲେ। ଖାଲି ସେତିକି ନୁହେଁ, ଯେତେବେଳେ ଜାଣିଲେ କୃଷ୍ଣ ତାଙ୍କ ପାଇଁ ପ୍ରସାଦ ପଠାଇଛନ୍ତି, ସେ କିଛି ଆଗ ପଛ ଚିନ୍ତା ନ କରି ରୁକ୍ମଣୀଙ୍କ ପାଖରୁ ସେ ଗରମ କ୍ଷୀର ଆଣି ପିଇଦେଲେ, ଯାହା ଦେଖି ରୁକ୍ମଣୀ ଆଶ୍ଚର୍ଯ୍ୟ ଚକିତ ହୋଇଗଲେ। ତାପରେ ରାଧାଙ୍କ ସହ କଥା ହୋଇ ସେ ଫେରିଆସିଲେ। ସବୁ ସରିଲା ପରେ ସେହିଦିନ ରାତିରେ ଯେତେବେଳେ ରୁକ୍ମଣୀ ଶ୍ରୀକୃଷ୍ଣଙ୍କର ପାଦ ସେବା କରୁଥିଲେ, ଦେଖିଲେ ଶ୍ରୀକୃଷ୍ଣଙ୍କ ପାଦରେ ଫୋଟକା। ରୁକ୍ମଣୀ ବ୍ୟସ୍ତ ହୋଇ ପଚାରିଲେ, ପ୍ରଭୁ, ଆପଣ ପାଦରେ ଚାଲି ଚାଲି କୁଆଡ଼େ ଯାଇଥିଲେ? ଆପଣଙ୍କ ପାଦରେ ଫୋଟକା ହୋଇଯାଇଛି। ଶ୍ରୀକୃଷ୍ଣ କହିଲେ, ଆପଣ ଭୁଲରେ ରାଧାଙ୍କୁ ଗରମ କ୍ଷୀର ପିଇବାକୁ ଦେଇଥିଲେ। ରାଧା ତାକୁ ଗୋଟିଏ ଥରରେ ପିଇ ଦେଇଥିଲେ, ଯାହାଫଳରେ ତାଙ୍କ ହୃଦୟରେ ଫୋଟକା ହୋଇଯାଇଥିଲା। ତାଙ୍କ ହୃଦୟରେ ସବୁବେଳେ ମୋ ପାଦପଦ୍ମ ବିରାଜମାନ, ସେଥିପାଇଁ ମୋ ପାଦରେ ମଧ୍ୟ ଫୋଟକା ହୋଇଗଲା। ତାପରେ ହିଁ ରୁକ୍ମଣୀ ରାଧାକୃଷ୍ଣଙ୍କ ଅନାବିଳ ନିସ୍ୱାର୍ଥପର ପ୍ରେମ ବିଷୟରେ ଜାଣିପାରିଲେ କି ପ୍ରେମ ଶରୀରରୁ ନୁହେଁ, ଆତ୍ମାରୁ ହୋଇଥାଏ, ଯାହା ରାଧାଙ୍କ ହୃଦୟରେ କୃଷ୍ଣଙ୍କ ପାଦପଦ୍ମ ରୂପରେ ବିରାଜମାନ। ଆଗରୁ କଥା ଅଛି କି ସୃଷ୍ଟିକର୍ତ୍ତା ବ୍ରହ୍ମା ମର୍ତ୍ତ୍ୟକୁ ଆସି ରାଧାକୃଷ୍ଣଙ୍କର ବିବାହ କରାଇଥିଲେ, ଯାହା ବିଷୟରେ ବେଶୀ କିଛି ଜଣାଶୁଣା କଥା ନାହିଁ। କୁହନ୍ତି କି ରାଧା ଶ୍ରୀକୃଷ୍ଣଙ୍କ ପ୍ରତି ମନରେ ଭକ୍ତି ରଖି ନିଜ ଜୀବନ ଅତିବାହିତ କରୁଥିଲେ। କୁହାଯାଏ କି ଯାଦବ ପୁତ୍ର ଅଭିମନ୍ୟୁ କିମ୍ବା ଆୟାନ ସାଙ୍ଗରେ ତାଙ୍କର ବିବାହ ହୋଇଯାଇଥିଲା, କିନ୍ତୁ ଅଭିମନ୍ୟୁଙ୍କୁ ମହର୍ଷି ଦଧିଚୀଙ୍କ ଅଭିଶାପ ମିଳିଥିଲା, ଯଦି ସେ ରାଧାଙ୍କୁ ଛୁଇଁବେ ତାହେଲେ ଭସ୍ମ ହୋଇଯିବେ। ଏହି ପ୍ରକାର ରାଧା ବିବାହ ପରେ ମଧ୍ୟ କୃଷ୍ଣଙ୍କ ପ୍ରେମ ସହ ସ୍ୱତନ୍ତ୍ରତା ପୂର୍ବକ ଯୋଡ଼ି ରହିଥିଲେ। ବହୁତ ବର୍ଷ ପରେ ଯେତେବେଳେ ରାଧା ନିଜ ବୈବାହିକ ଜୀବନ ଭଲ ଭାବରେ ଅତିବାହିତ କରିସାରିଥିଲେ, ସେତେବେଳେ ସେ ସବୁ ପ୍ରକାର ଦାୟିତ୍ୱରୁ ମୁକ୍ତ ହୋଇଗଲେ। ସେ ଶ୍ରୀକୃଷ୍ଣଙ୍କ ପାଖକୁ ଦ୍ୱାରିକା ଚାଲି ଆସିଲେ। ଯେତେବେଳେ ରାଧା ଦ୍ୱାରିକାରେ ପହଞ୍ଚିଲେ, ରାଧା ଓ କୃଷ୍ଣ ଉଭୟ ମୌନ ଥିଲେ। ମୌନ ରହି ଉଭୟ ଉଭୟଙ୍କ ସହ ଘଣ୍ଟା ଘଣ୍ଟା ଧରି ଅନେକ କଥା ହେଉଥିଲେ। କୃଷ୍ଣଙ୍କ ଛଡ଼ା ଦ୍ୱାରିକାରେ ରାଧାଙ୍କୁ କେହି ଚିହ୍ନି ପାରିନଥିଲେ। ରାଧା କୃଷ୍ଣଙ୍କ ମହଲରେ ରହିଲେ। କୃଷ୍ଣ ତାଙ୍କୁ ଦେବିକା ରୂପରେ ରଖିଥିଲେ, ଯାହାଫଳରେ ରାଧା ମହଲରେ କାମ କରିବା ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣଙ୍କ ସହ ଭକ୍ତି ଓ ପ୍ରେମର ସହ କଥାବାର୍ତ୍ତା କରିପାରୁଥିଲେ। ଶ୍ରୀକୃଷ୍ଣ ତ ନିଜେ ରାଜକାର୍ଯ୍ୟରେ ବ୍ୟସ୍ତ ଥିଲେ, କିନ୍ତୁ ଯାହାଫଳରେ ରାଧା ପୁରୁଣା କୃଷ୍ଣଙ୍କୁ ହିଁ ଝୁରୁଥିଲେ। ରାଧା ପୁରୁଣା କୃଷ୍ଣଙ୍କୁ ଆଉ ନ ପାଇ ଅଧିକ ବ୍ୟାକୁଳ ହୋଇପଡ଼ିଲେ। ତାଙ୍କୁ ଡର ଲାଗିଲା କି କୃଷ୍ଣଙ୍କର ଯେଉଁ ମନୋହର ଛବି ତାଙ୍କ ହୃଦୟରେ ଅଛି, ଯେମିତି ଲିଭି ନଯାଉ। ତାପରେ ରାଧା ଚୁପଚାପ ରାଜଭବନ ଦ୍ୱାରିକା ନଗରୀ ଛାଡ଼ି ଚାଲିଗଲେ। ବହୁତ ଦିନ ପରେ ଯେତେବେଳେ ରାଧାଙ୍କର ଅନ୍ତିମ ସମୟ ପାଖେଇ ଆସିଲା, ସେତେବେଳେ ସେ କୃଷ୍ଣଙ୍କୁ ସ୍ମରଣ କରି ତାଙ୍କ ବଚନ ତାଙ୍କୁ ମନେ ପକାଇଦେଲେ। ରାଧାଙ୍କ ସ୍ମରଣରେ କୃଷ୍ଣ ସେଠାରେ ଆସି ପହଞ୍ଚିଗଲେ, କିନ୍ତୁ ରାଧାଙ୍କର ଦୟନୀୟ ସ୍ଥିତି ଦେଖି ସେ ଅତ୍ୟଧିକ ଭାବୁକ ହୋଇଗଲେ। ସେ ରାଧାଙ୍କୁ ଅନ୍ତିମ ସମୟରେ କିଛି ମାଗିବାକୁ କହିଲେ, ଯାହାଫଳରେ ରାଧା ଏହା ମାଗିଲେ କି କୃଷ୍ଣଙ୍କର ସେ ସେହି ରୂପ ଦେଖିବାକୁ ଚାହୁଁଛନ୍ତି ଯାହା ସେ ବୃନ୍ଦାବନରେ ଦେଖିଥିଲେ, ସେହି ବଇଁଶୀର ସ୍ୱର ଶୁଣିବାକୁ ଚାହୁଁଥିଲେ। ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ବଇଁଶୀ ବଜାଇବାକୁ ଲାଗିଲେ। ବଇଁଶୀର ସ୍ୱର ଶୁଣି ଶୁଣି ହିଁ ରାଧା ନିଜର ପ୍ରାଣତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁରେ କୃଷ୍ଣ ଏମିତି ବିଚଳିତ ହୋଇଯାଇଥିଲେ କି ସେ ସେହିଠାରେ ହିଁ ନିଜ ବଇଁଶୀକୁ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେଇଥିଲେ। ଏହିଭଳି ଭାବେ କୃଷ୍ଣ ରାଧାଙ୍କ ସହ ବଇଁଶୀ ସହ ମଧ୍ୟ ସମ୍ପର୍କ ତୁଟାଇ ଦେଇଥିଲେ। ରାଧା ଓ ବଇଁଶୀ ମଧ୍ୟରେ ଅଦ୍ଭୁତ ସମ୍ପର୍କ ଥିଲା। ରାଧାଙ୍କ ମୃତ୍ୟୁ ପରେ କୃଷ୍ଣ ବଇଁଶୀ କ'ଣ, ଅନ୍ୟ କୌଣସି ବାଦ୍ୟଯନ୍ତ୍ରକୁ ମଧ୍ୟ ସ୍ପର୍ଶ କରିନଥିଲେ। ଫ୍ରେଣ୍ଡସ୍, ଆଉ ମଧ୍ୟ କୁହାଯାଏ କି ଏକ ପ୍ରାଣ ଦୋ ଦେହି, ରାଧା ସଙ୍ଗେ ସ୍ନେହୀ। ରାଧା କୃଷ୍ଣଙ୍କର ଶରୀର ଖାଲି ଅଲଗା ଥିଲା, କିନ୍ତୁ ଆତ୍ମା ଗୋଟିଏ ଥିଲା। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀକୃଷ୍ଣ।